ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଯେଉଁମାନେ ନୂଆ ବି ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏବେ ଦେଖନ୍ତୁ, ମୁଁ ଏଇଠି ମେଥି ପରଠା ବନାଉଛି ଆଉ ସକାଳୁ ଟିଫିନ୍ ବକ୍ସରେ ରେଡ଼ି କରୁଛି ମୋ ପୁଅ ପାଇଁ। ତ ଏଇଟା ହେଲା ମେଥି ପରଟା ମୁଁ କରୁଛି। ଫାଷ୍ଟ ତ ଭଲସେ ଚକୁଟି ଦେଇଛି, ଦେଖିପାରୁଥିବେ। ମେଥି ଶାଗକୁ ପୁରା ବଢ଼ିଆ ସେ ଧୋଇକି ଛୋଟ ଛୋଟ ପିସ୍ କାଟିକିନା ତା ସହିତ ଟିକେ ଜୁଆଣି, ଲୁଣ ଏମିତି ପକାଇକି ଚକୁଟୁଛି। ଆଉ ତାପରେ ଚକୁଟି ସାରିଲା ପରେ ଗୋଟେ ଚାମଚ ତେଲ ଦେଇକି ୟାକୁ ରଖିଦେବି, ମାନେ ରଖିଦେବି ମାନେ ଗୋଳେଇ ଦେଇକି ରଖିଦେବି। ତାପରେ ପରଟା ତ ମୋ ରେଡ଼ି ହେଇଯିବ। ଏପଟେ ବେଲିକି ମୁଁ କରିଦେଲି। ଆଉ ଏଇଠି ମୋ ପୁଅ ପାଇଁ ଚଟଣି ବନାଉଛି ପରଟା ସହିତ ନେବ ବୋଲି। ତ ଏଇଠି ଟମାଟୋ ଆଉ ପିଆଜ, ରସୁଣ, ଅଦା ଏତିକ ପେଷ୍ଟ ବନେଇଛି। ପେଷ୍ଟ ବନେଇ ସାରିଲା ପରେ ମୁଁ ତାକୁ ଲଗେଇ ଦେଉଛି ତଡ଼କା, ଯେମିତି କୁହନ୍ତି ଛୁଙ୍କ ଲଗାନ୍ତି କୁହନ୍ତି, ତ ସେମିତି ଟିକେ ଭୃସଙ୍ଗ ପତ୍ର, ସୋରିଷ, ଯଦି କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପିଲାମାନେ ଖାଉଥିବେ ତ ଦେବେ। ମୋ ପୁଅ ରାଗ ଖାଇପାରେନି, ତ ମୁଁ ସ୍କିପ୍ କରିଛି। ଆଉ ତାକୁ ଏମିତି ବଘାରି ଦେଇଛି। ଆଉ ବଢ଼ିଆ ସେ ପୁରା ଚିନି ପକେଇଛି, କିନ୍ତୁ ଭଲ ଲାଗେ, ଖଟା ମିଠା ଟେଷ୍ଟି ଲାଗେ। ତ ଇଏ ହେଇଗଲା ଭିତରେ ମୁଁ ଯାଉଛି ତା ପାଇଁ କ୍ଷୀର ଉଷୁମ କରିକି ଚକୋସ୍ କ୍ଷୀର ରେଡ଼ି କରିବି। ତା ସହିତ ଦେଖିପାରୁଥିବେ, କ୍ଷୀରରେ ନା ସର ବହୁତ ମୋଟା ପଡ଼ିଥିଲା, କିନ୍ତୁ ଏବେ କମ୍ ପଡ଼ୁଛି, ଆଗରୁ ବହୁତ ପଡ଼ୁଥିଲା। ତ ଏଇଟା ମୋର 4 ଦିନର ଏତିକ ହେଇଛି। ତ ମୁଁ ଏଇ ଭିତରେ ଘିଅ ବନେଇବି। ଆଗରୁ ମୁଁ 500, ମାନେ 500 ପୁରା ଏମିତି ଘିଅ ବନାଉଥିଲି, କିନ୍ତୁ ଏବେ ସେତିକ ହେଇପାରୁନି, ମାନେ ଏମିତି 100 ଗ୍ରାମ, 200 ଗ୍ରାମ ଏମିତି ଭିତରେ ରହିଯାଉଛି ମୋର ଘିଅ। ତ ତାର ସବୁ ରେଡ଼ି ହେଇସାରିଲା। ଏବେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି, ତ ଚଟଣି ବି ଥଣ୍ଡା ହେଇଗଲାଣି। ଆଉ ପରଠା ବି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ବନିଛି। ତା ପାଇଁ କେବଳ ଚାରିଟା ବନେଇ ଦେଇଛି। ତାପରେ 9ଟା ବେଳକୁ ଆମ ପାଇଁ ବନେଇବି ନା। ସକାଳୁ ତ ଜାଣିଥିବେ ବ୍ୟସ୍ତ ଟାଇମ୍, ତ ତାକୁ କେମିତି ସ୍କୁଲ ଯିବ, ତା ପାଇଁ ରେଡ଼ି କରିଦେଲି ଚଟଣି। ଆଉ ଏଇଠି ଦେଇଛି ଗୋଟେ ଡାର୍କର ଯେଉଁ ବିସ୍କିଟ୍ ଆସେ କ୍ରିମ୍ ବାଲା, ତାକୁ ଗୋଟେ ଦେଇଛି, ଆଉ ପମେଗ୍ରାନେଟ୍ ତା ସର୍ଟ ପାଇଁ। ଆଉ ଲଙ୍ଗ ଯେହେତୁ ଖାଏନି, ମାନେ ଭଲସେ ଖାଇବାକୁ ଦିଏ, କାହିଁକିନା ଯଦି ଭୋକ ଲାଗିଲା ପୁଣି 2ଟା ଯାଏ, ଛୋଟ ପିଲାଟା ନା, କହିବନି, କିନ୍ତୁ ଭୋକ ତ ବି ପେଟରେ ଯଦି ରହିଲା ବି ତାକୁ ଗ୍ୟାସ୍ ପେଟ ହେଇଯିବ। ଛୋଟ ପିଲା ଆଉ କୁହନ୍ତି ନାହିଁ ନା ଛୋଟ ପିଲାମାନେ, ମେନ୍ କଥା ସେଇଟା। ତ ଚାରିଟା ଦେଇଥିଲି ଆଉ ଚାରିଟା ଫିନିଶ୍ କରିକି ବି ଆସିଥିଲା। ତାର ବହୁତ ପସନ୍ଦ ମେଥି ପରଟା, ପାଲଙ୍ଗ ପରଟା ଏମିତି ବହୁତ ଭଲ ପାଏ, ପନିର ପରଠା, ଆଳୁ ପରଠା, ମାନେ ପରଠା ଉପରେ ତାର ବହୁତ ପସନ୍ଦ। ତ ରେଡ଼ି ହେଇଗଲା ଟିଫିନ୍ ବକ୍ସ ତାର। ମୁଁ ଯାଉଛି ତାକୁ ଏବେ ରେଡ଼ି କରି ସ୍କୁଲ ପଠେଇବି। ତ ଏଇଠି ମୋର ମାନେ ଗଛ ଗୁଡ଼ାକରେ ପାଣି ମୁଁ ଦେଇପାରେନି, କାହିଁକିନା ଗାଡ଼ିଟା ମୋର ରହିଥାଏ। ତ ହଜବେଣ୍ଡ କୁହନ୍ତି, ମୋ ଗାଡ଼ି ଯେଉଁଠିକି ଗଲାବେଳକୁ ସାଙ୍ଗେ ସାଙ୍ଗେ ଖୋଲିକି ଧୋଇବାକୁ ମୋତେ ପଡ଼ୁଛି, ତୁ ପାଣି ଦେବୁନି ଏଇଠି, ମୋତେ କୁହନ୍ତି। ତ ମୁଁ ପାଣି ଦିଏନି ବେଳେବେଳେ ଗାଡ଼ି ଥିଲେ। ତ ଗାଡ଼ି ଆଜି ନେଇକି ପଳେଇଛନ୍ତି ପୁଅକୁ ଛାଡ଼ିବାକୁ। ତ ଏଇ ବି ଟୋକା ଉଠିକି କାନ୍ଦିଲା ସାନ ପୁଅ, ତ ତାକୁ ଧରିକି ଆଉ କ'ଣ କରିବି? ଏମିତିରେ ବି ଥଣ୍ଡା ପବନ ଦେଉନି, ଗରମ ଟିକେ ଟିକେ ଲାଗୁଛି। ତ ତାକୁ ବାହାରକୁ ସକାଳୁ ନେଇ ଆସିଛି, 7:30 ଟାଇମ୍ ଏଇଟା। ତ ଏଇଠି ପାଣି ଗଛମାନକେ ଦେଇ ଦେଉଛି। ବହୁତ ଫୁଲ ଫୁଟେ ନା ଗଛଟା ଗୁଡ଼ାକ, ପାଣି ନଦେଲେ ମୋତେ ଭଲ ଲାଗେନି। କିନ୍ତୁ ଗାଡ଼ି ବି ଥାଏ, ତ ଓଦା ହେଇକି କାଦୁଅ ଛିଟକା ଲାଗିଯାଏ ବୋଲି ସେ ପାଟି କରନ୍ତି ମୋତେ, କାହିଁକିନା କୁଆଡ଼େ ଯଦି ସଡ଼ନ୍ ବାହାରିକିନା ଯିବାର ଥିବ, ଗାଡ଼ିଟାକୁ ଧୋଇବେ ପୁଣି ଯିବେ, ତ ବିରକ୍ତ ହୁଅନ୍ତି। ତ ମୁଁ ଦିଏନି। ଯେଉଁଦିନ ସକାଳୁ ମ୍ୟାକ୍ସିମମ୍ ଟାଇମ୍ ଯେଉଁଦିନ ରୁହନ୍ତି ନା, ଗାଡ଼ିରେ ପୁଅକୁ ଛାଡ଼ିଯିବେ, ତ ମୁଁ ଏଇଠୁ ପାଣି ଏମିତି ହିଁ ଦେଇଦିଏ। କେବେ କେବେ ଭିଡ଼ିଓ ସୁଟ୍ କରି ହୁଏ ନ ହୁଏ ସେଇଟା, କିନ୍ତୁ ମୁଁ ଡେଲି ଏମିତି ହିଁ କରେ ଯେଉଁଦିନ ଗାଡ଼ି ନଥାଏ। ତ ଏଇଠି ସବୁପଟେ ଧୋଇଦେବି, ପତ୍ର ଗୁଡ଼ାକ ଶୁଖିଲା ପଡ଼ିଛି। ତାପରେ ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇକିନା ସବୁ କାମ ସରିଲା ପରେ ମୋ ପାଇଁ ବ୍ରେକଫାଷ୍ଟ ଆଣିଛି, ଦେଖିପାରୁଥିବେ। ଆଉ ଯେଉଁଦିନ ବ୍ରେକଫାଷ୍ଟ ବନା ହେଇଥିବ ଘରେ, ସେଦିନ ଏକ୍ସଟ୍ରା ବି ବାହାରୁ ପଳେଇ ଆସେ। ତ ଗୁଲୁଗୁଲା ଦେଖିପାରୁଥିବେ, ରସଗୋଲା, ତରକାରୀ ସବୁ ଆସିଥିଲା। କିନ୍ତୁ ଯାଇଥିଲେ ପୁଅର କେକ୍ ତାକୁ ଆଣିବା ପାଇଁ, ସାନ ପୁଅର, ତ ସେପଟୁ ନେଇକି ପଳେଇ ଆଇଛନ୍ତି ମିଠା ଦୋକାନକୁ। ତ ଏଇଠି ମୋର ଖାଇବାଟା ଏବେ ମୁଁ ଗାଧେଇକି ସବୁ କାମ ସରିଲା ମୋର, ଭାତ ଡାଲି ବସେଇ ଦେଇକିନା ମୁଁ ଖାଇଦେଉଛି। ଟାଇମ୍ ତ ପାଖାପାଖି 11ଟା ବାଜିଗଲାଣି। 11ଟା ଯେମିତି ହେଲେ ମୋର ବାଜିବ, କାହିଁକିନା ଟାଇମ୍ ଛୋଟ ପିଲାକୁ ତ ଅଧା ଟାଇମ୍ ତା ପାଖରେ ପଳାଏ, ଯେଉଁଟା ବି କାମ ସେତେ ସକାଳୁ ଉଠିଲେ ବି ସରେ ନା। ତ ଏଇଠି ଖାଇ ପିଇ ସାରିବି, ତାପରେ ଯାଇକି କିଛି ବି ଆଜି ଏମିତି ରୋଷେଇ ହେବନି। ହଜବେଣ୍ଡ ବି ଖାଇବାକୁ ଆସିବେନି, ମନା କରୁଛନ୍ତି। ତ ଯେଉଁ ପରିବା ମେଥି ଶାଗ ଅଛି, ତ ମେଥି ଶାଗ ଆଳୁ ଦେଇକିନା ଫ୍ରାଏ କରିଦେବି, ଆଳୁ ଟିକେ କଖାରୁ ଟିକେ ପକେଇକିନା, ଆଉ ଡାଲି କରିଦେବି। ସେତିକ ପାଇଁ ମୁଁ ରୋଷେଇର କିଛି ଭିଡ଼ିଓ ସୁଟ୍ କରିନଥିଲି। ସେତିକ ଭାତ ଡାଲି ଆଉ ଶାଗକୁ କ'ଣ ଏମିତି କରିବି ବୋଲି ମୁଁ କରିନଥିଲି। ତ ଆଜିର ବ୍ରେକଫାଷ୍ଟ ଏମିତି ଥିଲା। ତ ରୋଷେଇ ସାରିକି ଖାଇ ପିଇ ସାରିଲା ପରେ ସନ୍ଧ୍ୟାବେଳେ ଡାଇରେକ୍ଟ ଆପଣମାନଙ୍କ ସହ ଦେଖା କରିଛି। 5ଟା ବେଳ ଟାଇମ୍ ଏଇଟା।
ତ ଦେଖିପାରୁଥିବେ, ଗଛ ଗୁଡ଼ାକରେ ପାଣି ଦେଇଛି ମୋ ସାନ ପୁଅ। କହିଲା ବାଲ୍ଟିରେ ଟିକେ ଟିକେ ପାଣି ଆଣିକି ସେ ବାଲ୍ଟି ସହ ଢାଳିଛି। ଆଉ କେତେ ସୁନ୍ଦର ଛାତ ଉପରେ କଖାରୁ ଗଛ ଲଗେଇଥିଲି, ଦେଖିପାରୁଥିବେ। ଏଇଠି ଗୋଟେ ରଡ଼୍ ଦେଇଛି, କାହିଁକିନା ଏଇ ରଡ଼୍ ଉପରୁ ସେ ଆସିବ। ଏଇଠି ମୁଁ ତାର ବି ବାନ୍ଧି ଦେଇଛି, ଏ ବାଟୁ ସେ ଯିବ। ମାନେ କଖାରୁ ଲହଟା ଯେଉଁ ହୁଏ ନା, କିଛି ନହେଲେ ଡଙ୍କ ଫୁଲ ଏମିତି ଖାଇ ହେବ ବୋଲି ନା ମୁଁ ଲଗେଇଛି। ସବୁ ବର୍ଷ ଲଗାଏ, ଏଇ ବର୍ଷ କିନ୍ତୁ ଛାତ ଉପରେ ଲଗେଇଛି। ଆର ବର୍ଷ ଆମ ପଛପଟେ ବାଉଣ୍ଡ୍ରି ଭିତରେ ଲଗେଇଥିଲି। ତ ଏଇ ବର୍ଷ ମୁଁ ଏମିତି ଟ୍ରାଏ କରିଛି, ଦେଖାଯାଉ। କିନ୍ତୁ ହେଇଥିଲା ଥରେ, ବହୁତ ଗୁଡ଼ାଏ ହେଇଥିଲା। ଆଉ ପିଆଜ ଶାଗ ବି ବହୁତ ଗୁଡ଼ାଏ ହେଇଥିଲା, ଏ ବର୍ଷ ବି ହେଇଥିଲା। ତ ମୁଁ ଲଗେଇଦିଏ। ଲଗେଇଦେବା ପାଇଁ କିଛି ନୁହେଁ, କିନ୍ତୁ ଟାଇମ୍ ତାକୁ କେୟାର ନ ନେଲେ ନା ସେ ହେଇପାରିବନି। ଯାହାଫଳରେ ଛୋଟ ପିଲା ଅଛି, କେଉଁଦିନ ହେଇପାରିବ, କେଉଁଦିନ ନ ହେଇପାରିବ ଯତ୍ନ ବୋଲି ମୁଁ ଲଗାଏନି। ନହେଲେ ବହୁତ ଗୁଡ଼ାଏ ଗଛ ମୁଁ ଲଗେଇ ଦିଅନ୍ତି। ବହୁତ ଖୁସି ଲାଗେ ମୋତେ ଗଛ ଲଗେଇବା ପାଇଁ। ତ ଦେଖିପାରୁଥିବେ, ଫୁଲମାନେ କେତେ ସୁନ୍ଦର ଫୁଟିଛି। ଏଇଠି ଧଳା ଟଗର ଅଛି, ମଲ୍ଲି ଫୁଲ, ଗେଣ୍ଡୁ ଫୁଲ, ତାପରେ ଆଉ ଗୋଟେ ଯେଉଁ ହଳଦିଆ ଚମ୍ପା ଯେଉଁ ଗୋଟେ ଆସେ, ସେଇଟା ବି ଲଗା ହେଇଛି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।